ଫ୍ରେଣ୍ଡସ୍, ମୁଁ ଜିତେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକା ସମୟ ତ ଆପଣମାନେ ଲୋନ୍ ନେବା ପାଇଁ ନିଶ୍ଚିତ ଚାହୁଁଥିବେ, ଆଉ ସେଇଭଳି ଷ୍ଟେଟ୍ ବ୍ୟାଙ୍କ ତାର ଏକ ନୂଆ ଲୋନ୍ ସ୍କିମ୍କୁ ଲଞ୍ଚ କରିଛନ୍ତି, ଯାହାକି କରୋନା ଲୋନ୍। ଆପଣମାନେ ଘରେ ବସି ଯାଇକି 45 ମିନିଟ୍ ଭିତରେ ଆପଣମାନେ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତା ସହିତ ପେନ୍ସନ୍ ଖାତାଧାରୀମାନେ ପାଖାପାଖି 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ଘରେ ବସି 45 ମିନିଟ୍ ଭିତରେ। ଆପଣମାନେ ତ ନ୍ୟୁଜ୍ କିମ୍ବା ନ୍ୟୁଜ୍ ପେପରରେ ପଢ଼ି ସାରିଥିବେ ଯାହାକି SBI ତାର ନୂଆ ପ୍ଲାନ୍ ଲଞ୍ଚ କରାଯାଇଛନ୍ତି କିମ୍ବା ନୂଆ ସ୍କିମ୍ ଲଞ୍ଚ ହେଇଛି, ଯେଉଁ ସ୍କିମ୍ରେ ଆପଣମାନେ ଘରେ ବସି ପାଖାପାଖି ସାଧାରଣ ଲୋକ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଆଉ ପେନ୍ସନ୍ ଖାତାଧାରୀମାନେ 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଆଉ ବିଜନେସ୍ ଯେଉଁମାନେ କରୁଛନ୍ତି ସେ ପାଖାପାଖି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍କୁ ନେଇପାରିବେ। ଏଇଟା କ'ଣ ସତ? ଆପଣମାନେ ଯଦି ସତ, ତାହେଲେ କେମିତି ଘରେ ବସି 45 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ମାଧ୍ୟମ ଦ୍ୱାରା ଲୋନ୍ ନେଇପାରିବେ କିମ୍ବା ଆର କୌଣସି ଡକୁମେଣ୍ଟ ଲାଗିବ କି ନାହିଁ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଠି ମୁଁ କହି ରଖୁଛି ଯାହାକି SBI officially ଡିକ୍ଲାରମେଣ୍ଟ କରିଛନ୍ତି, ଯାହାକି ନ୍ୟୁଜ୍ ପେପର ବି ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଆଉ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଦେଇଛି ମୁଁ। ଏଇ କଣ୍ଟାକ୍ଟ ନମ୍ବରରେ ବି ଆପଣମାନେ ଏଇ ଫୋନ୍ କରି ଏ ସ୍କିମ୍ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ତ SBI official ଡିକ୍ଲାରମେଣ୍ଟ କରିଛନ୍ତି, ଯେଉଁମାନେ କରୋନା ପ୍ରଭାବରୁ ଘରେ ବସିଛନ୍ତି, ପାଖରେ ଜବ୍ ନାହିଁ କିମ୍ବା ଜବ୍ ଛାଡ଼ି ଯାଇଛନ୍ତି, ତ ସେମାନଙ୍କୁ ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯାହାକି ବର୍ଷକୁ 10.1% ସୁଧ ଦେବାକୁ ପଡ଼ିବ ଯେଉଁ ବି 2 ଲକ୍ଷର ଆପଣମାନେ ନେଉଛନ୍ତି, ଯାହାକି EMI monthly ଦେବାକୁ ପଡ଼ିବନି, ଇୟରଲି ଆପଣଙ୍କୁ ତା'ର ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ପାଖରେ ପେନ୍ସନ୍ ଖାତାଧାରୀ ସେମାନେ ପାଖାପାଖି 2.5 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ, ଆଉ ଯେଉଁମାନେ ବିଜନେସମ୍ୟାନ୍ ପାଖାପାଖି ସେ 5 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ଆପଣ ଯଦି ଏକ ନର୍ମାଲ ସାଧାରଣ ମଣିଷ କିମ୍ବା ଆପଣମାନେ ଚାହୁଁଛନ୍ତି 2 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ, ତାହେଲେ ଆପଣମାନେ ନେବେ କିଭଳି? ତ ଏଠି ତ କୌଣସି ଏତେବେଳେ ପର୍ଯ୍ୟନ୍ତ ଭିଡ଼ିଓ କିମ୍ବା ନ୍ୟୁଜ୍ରେ ଏତେବେଳେ ପର୍ଯ୍ୟନ୍ତ କିଛି ଆସିନାହିଁ କିମ୍ବା ଏ ଆପ୍ରୁଭାଲ୍ ହେଉଛି ବୋଲି। ମେ ବି ଯଦି ଆପଣମାନେ ବ୍ୟାଙ୍କ ଯାଆନ୍ତି, ଏ ବିଷୟରେ ବ୍ୟାଙ୍କରେ ଆପଣଙ୍କୁ କିଛି ପ୍ରକାର ଇନଫର୍ମେସନ୍ ମିଳିବ ନାହିଁ, କିନ୍ତୁ ୱେବସାଇଟ୍ ଆଉ ଆପଣଙ୍କର ପୋର୍ଟାଲ ତା ସହିତ ନ୍ୟୁଜ୍ ପେପରରେ ବାହାରି ସାରିଛି, ଆଉ SBI ବି ଅଫିସିଆଲି ଟ୍ୱିଟ୍ କରିଛନ୍ତି ଯେ ସେମାନେ ଲୋନ୍ ଦେଉଛନ୍ତି। ତ କିଭଳି ନେବେ? ତ ଏଠି ଗୋଟିଏ ବାଟ ଅଛି, ମୁଁ ବି ଚେକ୍ କରିସାରିଛି। ଆପଣ ଯଦି SBIର ଗ୍ରାହକ ଅଟନ୍ତି, ଆପଣଙ୍କ ପାଖରେ ନେଟ୍ ବ୍ୟାଙ୍କିଂ କିମ୍ବା ୟୋନୋ ଆପ୍ ଆପଣଙ୍କ ପାଖରେ ଥାଏ, ୟୋନୋ ଆପ୍ ଦ୍ୱାରା ହିଁ ଆପଣମାନେ I think ଲୋନ୍ଟିକୁ ଆପ୍ରୁଭାଲ୍ କରିପାରିବେ। ତ ୟୋନୋ ଆପ୍ ପ୍ରଥମେ ଡାଉନଲୋଡ଼ କରିନିଅନ୍ତୁ। ସେଠି ଦେଖନ୍ତୁ କୋଭିଡ଼-19 ଲୋନ୍ ବୋଲି ଏକ ଅପସନ୍ ଆସିବ। ସେଠି ଯଦି ଆପଣମାନେ ଆପ୍ଲାଏ କରନ୍ତି, ମେ ବି ଆପଣ ଯଦି ଇଲିଜିବିଲିଟି ଦେଖାଏ କିମ୍ବା ଆପଣ ଆପ୍ରୁଭାଲ୍ ହେଇଯାଏ, ଯାହାକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟରେ ଯେଉଁ ଡକୁମେଣ୍ଟ ଦେଇଥିଲେ ସେ ଡକୁମେଣ୍ଟ ଆଧାରରେ ହିଁ ଆପଣମାନେ ଏଠି ଲଗ୍ଇନ୍ କରି ଆପଣ ଲୋନ୍ ପ୍ରୋସେସ୍ ଦେଖିପାରିବେ। ତା ସହିତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ସ୍କ୍ରିନ୍ ସାମ୍ନାରେ ଦିଆଯାଉଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଆପଣଙ୍କ ଆଖପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ରାଞ୍ଚରେ ଯାଇ ଏ ବିଷୟରେ କଥା ହେଇପାରିବେ। ଯେତେବେଳେ ଅଫିସିଆଲି ଡିକ୍ଲାରମେଣ୍ଟ ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ହେଇପାରେ ଆପଣଙ୍କୁ କିଛିଟା ଲୋନ୍ ମିଳିପାରିବ। ତ ସେଇଭଳି ବହୁତ ସାରା ୟୁଟ୍ୟୁବର ମାନେ କମେଣ୍ଟ କରୁଥିଲେ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ବି ପକାଉଥିଲେ କି ଭାଇ ନାଇଁ, ଲୋନ୍ ମିଳିବ ନାହିଁ। ତ ଯେତିକି ମୁଁ ଆ ଉପରେ ରିସର୍ଚ୍ଚ କଲି, ପାଖାପାଖି ଲୋନ୍ ମିଳିବାର ଆଶା ଅଛି। ଆପଣମାନେ ୟୋନୋ ଆପ୍ ମାଧ୍ୟମ ଦ୍ୱାରା ସର୍ଚ୍ଚ କରିପାରନ୍ତି, ନଚେତ୍ ଆପଣମାନେ ଆପଣଙ୍କ ନିକଟରେ ଥିବା SBI ବ୍ରାଞ୍ଚରେ ଯାଇ ଏ ବିଷୟରେ ଆଲୋଚନା କରିପାରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।